ସନ୍ଧାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜଲି। ନାବାଳିକା ଦିବ୍ୟାଙ୍ଗକୁ ବିବାହର ପ୍ରଲୋଭନ ଦେଖାଇ 6 ମାସର ଗର୍ଭବତୀ କଲା ସମ୍ପର୍କୀୟ ଦାଦା। ପ୍ରଥମେ ଲଭ୍, ପରେ ଶାରୀରିକ ସମ୍ପର୍କ, ଆଉ ଶେଷରେ ଧୋକା ଦେଲା ସମ୍ପର୍କୀୟ ଦାଦା। ଏପରି ଲଜ୍ଜାଜନକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଖଇରା ଥାନା ଗଡ଼ପୋଖରୀ ଅଞ୍ଚଳର ଜଣେ ଦିବ୍ୟାଙ୍ଗ ନାବାଳିକାଙ୍କ ସହିତ। ଅଭିଯୋଗ ଅନୁଯାୟୀ, ଗଡ଼ପୋଖରୀ ଅଞ୍ଚଳର ଜନୈକ ଦିବ୍ୟାଙ୍ଗ ନାବାଳିକାଙ୍କୁ ସେହି ଗାଁର କୈଳାସ ସେଠୀଙ୍କ ପୁଅ ପ୍ରଦୀପ ସେଠୀ ବିବାହ କରିବାର ପ୍ରଲୋଭନ ଦେଖାଇ ଏକ ବର୍ଷ ଧରି ଶାରୀରିକ ସମ୍ପର୍କ ରଖିଥିଲେ ନାବାଳିକାଙ୍କ ସହିତ। ପରେ ଯୁବତୀ ଜଣକ ଗର୍ଭବତୀ ଥିବା ଜାଣିବା ପରେ ବିବାହ କରିବାକୁ ମନା କରି ଦେଇଥିଲା ସମ୍ପୃକ୍ତ ଯୁବକ। ଶେଷରେ ଖଇରା ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଛନ୍ତି ଦିବ୍ୟାଙ୍ଗ ନାବାଳିକା। ଏନେଇ ଖଇରା ପୋଲିସ ସମ୍ପୃକ୍ତ ଯୁବକଙ୍କୁ ଅଟକ ରଖି ତଦନ୍ତ ଚଳାଇଥିବା ଥାନାଧିକାରୀ ସୂଚନା ଦେଇଛନ୍ତି।
ଗତକାଲି ଗୋଟେ ଭିନ୍ନକ୍ଷମ ଯୁବତୀ ରିପୋର୍ଟ କରିଥିଲେ ଏବଂ ସେ ବାବଦରେ ଗୋଟେ କେସ୍ଟେ ହେଇଛି 94/2021 ଏବଂ କେସ୍ରୁ ଆମେ ତଦନ୍ତ ଚାଲିଛି। ତଦନ୍ତ ଜଣାପଡ଼ୁଛି ତା ପାଖାପାଖି ଗୋଟେ ପିଲା ତା ସାଙ୍ଗରେ ଲଭ୍ ଆଫେୟାର୍ସ ହେଇଛି। ଲଭ୍ ଆଫେୟାର୍ସ ପରେ ତାଙ୍କ ଭିତରେ ସମ୍ପର୍କ ରହିଛି। ସମ୍ପର୍କ ପରେ ସେ ପିଲାଟି ଯେତେବେଳେ ଜାଣିଛି ଯେ ତା'ର ସମ୍ପର୍କରେ କିଛି ସମସ୍ୟା ସୃଷ୍ଟି ହେଇଛି, ସେଥିପାଇଁ ସେ ଗାଁରେ ତାଙ୍କର ମିଟିଂ ଡାକିଛନ୍ତି। ମିଟିଂ ଡାକିଲା ପରେ ସେ ପିଲାଟି ଏଫଆଇଆର୍ ହେଇଛି। ଆଉ ଅଭିଯୁକ୍ତକୁ ଆମେ ଯେଉଁ ପିଲା ନାଁରେ ଅଭିଯୋଗ ହେଇଛି, ତାକୁ ଆମେ ପଚରା ପଚରି କରୁଛୁ। ତାର ସତ୍ୟାସତ୍ୟ ଜଣାପଡ଼ିଲେ ଅଭିଯୁକ୍ତ ବୋଲି କୁହାଯିବ। ମାମଲା ରୁଜୁ ହେଇଛି।
ଯୋଉ ପିଲା ନାଁ ସାର୍ ଅଭିଯୋଗ ହେଇଛି, ସେ ଧରା ପଡ଼ିଛି?
ସେ ଯିଏ ପିଲା ନାଁ ଅଭିଯୋଗ ହେଇଛି, ସେ ଧରାପଡ଼ିଛି।
ସେ ତଦନ୍ତ କରି ଜଣା ପଡ଼ିବ?
ତଦନ୍ତ ଚାଲିଛି, ତଦନ୍ତ ପରେ ଜଣାପଡ଼ିବ ପ୍ରକୃତ ସତ୍ୟାସତ୍ୟ ଘଟଣା କ'ଣ।
ତେବେ ଯାହା ହେଉନା କାହିଁକି, ଖଇରା ପୋଲିସ ନିରପେକ୍ଷ ତଦନ୍ତ କରିବାର ଆବଶ୍ୟକତା ରହିଛି। ସମ୍ପୃକ୍ତ ଦୋଷୀ ପ୍ରତି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସାଧାରଣ ଜନତା।
କ'ଣ ହେଇଛି ମା ତୋର?
ମୋର ଏଇଭଳିଆ ବ୍ୟବହାର, ଗୋଟେ ପିଲା ବ୍ୟବହାର ଖରାପ ବ୍ୟବହାର କରିକିନା ସିଏ ଏଇଖିନା ଆସୁନି ଆମ ଘରକୁ। ତାପରେ ଦେଖିଲାକୁ ତାଙ୍କ ମା ବାପା ଲୁଚେଇ ଦେଇଛନ୍ତି ତାକୁ।
କିଏ ସେ ପିଲା, ନାଁ କ'ଣ?
ଇଏ ଲିପୁ ସେଠି।
ତା ଘର କେଉଁଠି?
ତା ଘର ଏଇ ଆମ ଘର ପାଖ।
ଗାଁ ନାଁ କ'ଣ?
ଗାଁ ନାଁ ହେଲା, ତାଙ୍କ ଗାଁ ନାଁ ହେଲା ଶରତ।
ଆଚ୍ଛା, କ'ଣ ହେଇଛି ଘଟଣା? କେମିତି କ'ଣ ହେଲା? କେତେ ମାସର ଘଟଣା?
ତାପରେ ଧାନ କଟା ଟାଇମ୍ ମାସରେ ହେଇଛି।
ଆଚ୍ଛା, ତାପରେ?
ତାପରେ ଯେମିତି ସିଏ ଜାଣିଦେଲା ମୋ ପେଟରେ ତାଙ୍କ ପିଲା ଅଛି, ମେସିନ୍ ଆଣି ଦେଇଥିଲେ ମୋତେ। ଆଉ ମେସିନ୍ ଖାଇଲା ପରେ ହିଁ କିଛି ମୋର ହେଲାନି। ଆଉ ସେଇଠୁ ପିଲା ଜାଣିଦେଲା ତା ପେଟରେ ଅଛି ମୋ ସନ୍ତାନ କହିକିନା ସିଏ ପଳେଇଛି।
ଆଚ୍ଛା, ତାପରେ ଯେତେବେଳେ ପେଟରେ ରହି ପିଲା ରହିଲା ବୋଲି ତମେ କହିଲ, ସେ କ'ଣ କହିଲା?
ସେ ଆଉ କିଛି କହିଲାନି ମୋତେ।
ଆଚ୍ଛା, ବର୍ତ୍ତମାନ କେତେ ମାସର ପେଟରେ ଅଛି?
ଏଇନା
କେତେ?
6 ମାସ ହେଲା।
କ'ଣ ଚାହୁଁଛ କ'ଣ ବର୍ତ୍ତମାନ?
ମୁଁ ତାଙ୍କୁ ଚାହୁଁଛି ନ୍ୟାୟ ଦେବାକୁ।
ଆଉ ତମେ କ'ଣ ଛୁଟେଇ ଛୁଟେଇ ଆସୁଥିଲ କ'ଣ ପାଇଁ?
ମୋ ଗୋଡ଼ ଏଇଭଳିଆ ସୂତା ଗୋଡ଼, ଚାଲି ହିଁ ପାରୁନାହିଁ।
ଆଚ୍ଛା, ହେଉଛି କ'ଣ ଅସୁବିଧା ହେଇଛି?
ଅସୁବିଧା ବୋଲି ଗୋଟେ ଲୋକ ଆମର ଶାରୀରିକ ସମ୍ପର୍କ ରଖିଛନ୍ତି ମୋ ଭଉଣୀ ସାଙ୍ଗର। ଭଉଣୀ ସାଙ୍ଗର ଶାରୀରିକ ସମ୍ପର୍କ ରଖି ସାରିଲା ପରେ ଆମେ ଯେତେବେଳେ ଜାଣିଲୁ 6 ମାସ ପରେ, ସେଇଠୁ ସେ ପିଲା ମିଟିଂ କଲୁ। ମିଟିଂ କରିସାରିଲା ପରେ ସେ ପିଲା ଧରା ଛୁଆଁ ଦେଲାନି। ନ ଦେବାରୁ ଆମେ ବାଧ୍ୟ ହେଇକି ଆସିଛୁ ଏଠି ନ୍ୟାୟ ପାଇଁ ଥାନା କତିକି।
ବର୍ତ୍ତମାନ ଆପଣଙ୍କ ସେ କିଏ ହେବେ ସେ ଝିଅ?
ଇଏ ମୋ ଭଉଣୀ।
ଆଚ୍ଛା। କିଏ କିଏ ତା ସହିତ ସମ୍ପର୍କ ରଖିଥିଲା?
ନିଜ ଭଉଣୀ। ସମ୍ପର୍କ ରଖିଥିଲେ ଲିପୁ ସେଠୀ।
ତା ଘର କୋଉଠି?
ତା ଘର ଆମ ଘର ପାଖର।
କୋଉଠି ତାଙ୍କ ଗାଁ ନାଁ କୋଉଠି ସେ ଲିପୁ ସେଠୀ ଘର?
ତାଙ୍କ ହେଉଛି ଶିଆଡ଼ି ମୂଳ। ତାଙ୍କ ପୁରୁଣା ଘର ରହିଥିଲେ ପୁନସ୍ଥାନ, ସେ ଉଠି ଯାଇକି ରହିଛନ୍ତି କୁଟୁରିପାଲ। ସେଇଠୁ ଆମ ଘର ପାଖାପାଖି। ସେ ଆମେ ଦାଦା ଡାକୁ ତାକୁ, ଦାଦା ଭାଣିଜୀର ସମ୍ପର୍କ ଥିଲା। ତାପରେ ତାଙ୍କର ଏତେ ଭିତରକୁ ସମ୍ପର୍କ ଯାଇଛି, ଆମେ ସେଥିର ଜାଣିନଥିଲୁ। ଜାଣିବାକୁ ଏଠି ବାଧ୍ୟ ହେଇକି ଆସିଛୁ।
ବର୍ତ୍ତମାନ ଝିଅ ତୁମ ଭଉଣୀ କେତେ ମାସର?
ସେ ବର୍ତ୍ତମାନ 6 ମାସ ଛୁଉଁଛି।
ଭଉଣୀର ବୟସ କେତେ ହେବ?
ବୟସ ସେ 17, 17.5 ଭିତରେ ହେବ, 17 16 ଭିତରେ।
ତମ ଭଉଣୀ ବର୍ତ୍ତମାନ କ'ଣ ଭିନ୍ନ କ'ଣ ଅଛନ୍ତି?
ଭିନ୍ନକ୍ଷମ, ସେ ଚାଲି ପାରୁନାହାନ୍ତି, ଛୋଟି ଲୋକ।
ତମେ କୋଉ ଦିନ ଜାଣିଲ ଏ ଘଟଣା?
ଆମେ ଜାଣିଲୁ ପହରଦିନ।
ଆଚ୍ଛା, କେମିତି ଜାଣିଲ?
ଧମକା ଚମକା କଲା ପରେ ସେ କି ସତ କଥା କହିଛି।
ମାନେ ଜାଣିଲେ କେମିତି? ମାନେ କ'ଣ ଦେଖିକି, ଭଉଣୀର ଦେଖିକି ଜାଣିଲେ?
ପେଟ ଦେଖିକି ଜଣା ପଡ଼ିଲା।
ଜଣା ପଡ଼ିଲା ପରେ ତାପରେ କ'ଣ ହେଲା?
ଜଣା ପଡ଼ିଲା ପରେ ସନ୍ଦେହ କରିକି ଆମେ ପଚରା ଉଚରା କଲା ପରେ, ତାଗିଦ କରିସାରିଲା ପରେ ସେ ଯାଇକି ସତ କଥାଟି କହିଛି। ସତ କଥା କହିଲା ପରେ ଆମେ ମିଟିଂ ବସେଇଲୁ। ମିଟିଂର ସେ ପିଲା ଧରା ଦେଲାନି। ତାଙ୍କ ଘର ଲୋକ ଆମକୁ ତାଗିଦ କଲେ, କହିଲେ ତମ ନାଁ ଉଲ୍ଟା କେସ୍ କରିବୁ। ହେଲେ ଯେମିତି ଆଜି ସକାଳେ ପଞ୍ଚାୟତରୁ ଲେଖା କରିକି ନେଇକି ଆସିଲୁ।
ବାଲେଶ୍ୱର ଜିଲ୍ଲା ଖଇରାରୁ ଦେବୀ ପଦ୍ମା ପାଣିଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।